ଆପଣମାନେ ତ ସବୁ ମୋ ଦିଅରଙ୍କ ବାହାଘର ଦେଖିଥିଲେ। କନ୍ୟାକୁ ଦେଖିବା ପାଇଁ ଆପଣମାନେ ସମସ୍ତେ ୱେଟିଂରେ ଅଛନ୍ତି। ତ ସେଥିପାଇଁ ଚାଲନ୍ତୁ, ମତେ କହିଛନ୍ତି କନ୍ୟାକୁ ଟିକେ ମେକଅପ୍ କରିଦେବାକୁ। ମୁଁ ଯୋଉ ତାଢୁ ଆଉ ମୋ ପାଖରେ ମେକଅପ୍ କିଟ୍ ସବୁ ଜିନିଷ ଅଛି, କିନ୍ତୁ ମୁଁ ମେକଅପ୍ ଭଲସେ ନେଇପାରେନି କି ଦେଇପାରେନି। ଆଉ ଯାହା ହଉ, ମତେ ତ କହିଛନ୍ତି ଯେହେତୁ, କଥା ରଖିବା ପାଇଁ ମୁଁ ଗୋଟେ ବ୍ୟାଗରେ ମେକଅପ୍ କିଟ୍ ସବୁ ପକେଇ ଦେଇକି ହେଇଗଲି ପାର୍ଲର ବାଲି ଦିଦି। ଆଉ ଅପେକ୍ଷା କରିଥିଲି କେତେବେଳେ ତାଙ୍କ ପଟରୁ କେହି ଜଣେ ଆସିବେ ଆଉ ତାଙ୍କ ସହିତ ମୁଁ ଯିବି ଆଉ ସେଠି ଯାଇକି ମେକଅପ୍ କରିବି। ରାତିରେ ଯେହେତୁ ଥିଲା ଆମର ରିସେପସନ୍ ପାର୍ଟି, ଆଉ ସେଥିପାଇଁ ମୋତେ ସନ୍ଧ୍ୟାବେଳେ ଯିବାକୁ ପଡ଼ିଲା। ମୁଁ ସନ୍ଧ୍ୟାଟା ଦେଇ ସାରିଲା ପରେ ବାହାରି ଗଲି ଡାଇରେକ୍ଟ ତାଙ୍କ ଘରକୁ ଆଉ ସିଧା ବସିଗଲି କନ୍ୟାଙ୍କ ପାଖରେ। ଆଉ ଆମର ଦେଖୁନାହାନ୍ତି, ସବୁ ଆମ ଗ୍ୟାଙ୍ଗ ପୁରା ଏଠି ରେଡି। ସେମାନଙ୍କୁ ଦେଖିକି ମୁଁ ଯେତିକି ୱିକ୍ ଥିଲି, ଆହୁରି ଷ୍ଟ୍ରଙ୍ଗ ହେଇଗଲି। ଆଉ କ'ଣ, ସେମାନେ ସବୁ କାମ ଲାଗି ପଡ଼ିଥିଲେ। ତାପରେ ଡାକରା ଆସିଲା, କନ୍ୟାକୁ ଯେମିତି ହଉ ଛାଡ଼, ଏପଟରେ କଉଡ଼ି ଖେଳ ହବ, ତାପରେ ସଜବାଜ। କଉଡ଼ି ଖେଳିବା ଟାଇମରେ ଏଇ ଛୁଆ ପିଲାଙ୍କ କଥା କୁହନ୍ତୁନି। ଦେଖୁନାହାନ୍ତି, ଆମର ଏଠି କଉଡ଼ି ଖେଳୁଛନ୍ତି, ଏଠି ଭିଡ଼ିଓ ହଉଛି। କିଏ ଗୋଟେ ଦୌଡ଼ିକି ଆସି ଚୁପ୍ କିନି ବରର ମୁକୁଟକୁ ନେଇକି ଭାଗିସ୍। ଆଉ ବର ଏପଟକୁ ଯାଇକି, କିଏ ନେଇଗଲା ମୋ ମୁକୁଟ? ବରର ଏମିତି କଥା ଶୁଣିକି କନ୍ୟା ଏପଟେ ମୁଚିକି ମୁଚିକି ହସିବାକୁ ଲାଗିଲେଣି। ଆମେ ଏପଟରେ ୱେଟିଂ ରହିଯାଇଥିଲୁ କେତେବେଳେ ଆସିବା। ଆଉ ଯାହା ହଉ, ଭାଗ୍ୟ ଭଲ, ଆମର ଜଣେ ମେକଅପ୍ ଆର୍ଟିଷ୍ଟ ମିଳିଗଲେ। ଆଉ ଯାହା ହଉ, ସେ ତ ମେକଅପ୍ ଭଲ କରନ୍ତି। ଆଉ ମୁଁ କହିଲି, ତମେ କଲ, ତମେ ଜାଣିଛ ଦିଦି, ଟିକେ କରିପକ। ମୁଁ ତ ଯାହା ଜାଣିଛି ମୁଁ ଭଲସେ କରିପାରିବିନି, ତମେ ଟିକେ। ତାପରେ ମେକଅପ୍ କରିଥିବା ଲୋକ ସନ୍ତୁଷ୍ଟ ଆଉ ଆମ କନ୍ୟା ବି ବହୁତ ସନ୍ତୁଷ୍ଟ ହେଇଗଲା ତାଙ୍କ ମେକଅପ୍ରୁ। ଆଉ ତାପରେ ଆମେ ପଳେଇ ଆସିଲୁ, କାହିଁକିନା ଘରୁ ଗୋଟେ ଏତେ ସୁନ୍ଦର କଲ୍ଟେ ଆସିଲା ଯେ ମୁଁ ଖୁସିରେ ଆଉ ରହିପାରିଲିନି, ପଳେଇ ଆସିଲି ଘରକୁ। କାହିଁକି ନା କିଏ ଜଣେ ଆମ ଘରକୁ ଆସିଛନ୍ତି। ସେ କିଏ, ନେକ୍ସଟ ଭିଡ଼ିଓରେ ଦେଖିବେ। ଜୟ ଜଗନ୍ନାଥ।